ବର୍ତ୍ତମାନ ସମୟର ବଡ଼ ସୂଚନା, ଜଗଦୀପ ଧନଖଡ଼ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି। ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି ଜଗଦୀପ ଧନଖଡ଼। ମାର୍ଗାରେଟ ଆଲଭାଙ୍କୁ ହରାଇଛନ୍ତି ଜଗଦୀପ ଧନଖଡ଼ ଏବଂ ପରବର୍ତ୍ତୀ ଉପରାଷ୍ଟ୍ରପତି ହେବେ ଜଗଦୀପ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ମାର୍ଗାରେଟ ଆଲଭାଙ୍କୁ ହରାଇଛନ୍ତି ସେ ଏବଂ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ କଡ଼ା ମୁକାବିଲା ହୋଇଥିଲା। ମାର୍ଗାରେଟ ଆଲଭାଙ୍କୁ ହରାଇଛନ୍ତି ଜଗଦୀପ ଧନଖଡ଼। ବର୍ତ୍ତମାନ ସମୟରେ ପରବର୍ତ୍ତୀ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ଯେଉଁ ଖବର ଉପରେ ସାରା ଦେଶର ନଜର ରହିଥିଲା, କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ଏବଂ ଏହାକୁ ନେଇ ଆଜି ଦିନ ତମାମ ଆମେ ଖବର ଆପଣଙ୍କ ସାମ୍ନାରେ ରଖିଥିଲୁ। ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଜଗଦୀପ ଧନଖଡ଼ ପରବର୍ତ୍ତୀ ଉପରାଷ୍ଟ୍ରପତି ହେବେ। ମାର୍ଗାରେଟ ଆଲଭାଙ୍କୁ ସେ ହରାଇଛନ୍ତି, ବିଜୟୀ ହୋଇଛନ୍ତି ଜଗଦୀପ ଧନଖଡ଼ ଏବଂ ଏହି ନିର୍ବାଚନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ମାର୍ଗାରେଟ ଆଲଭାଙ୍କୁ ହରାଇଛନ୍ତି ଜଗଦୀପ ଧନଖଡ଼। ବର୍ତ୍ତମାନ ସମୟରେ ପରବର୍ତ୍ତୀ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜଗଦୀପ ଧନଖଡ଼। ଲଗାତାର ଭାବରେ ଏହି ଖବର ଉପରେ ଆମର ନଜର ରହିଥିଲା ଏବଂ କେତେବେଳେ ସୂଚନା ସାମ୍ନାକୁ ଆସିବ, ଏହାର ଭିତରେ ବଡ଼ ସୂଚନା ମଧ୍ୟ ଆସିସାରିଛି। ମାର୍ଗାରେଟ ଆଲଭାଙ୍କୁ ହରାଇଛନ୍ତି ଜଗଦୀପ ଏବଂ ପରବର୍ତ୍ତୀ ଉପରାଷ୍ଟ୍ରପତି ହୋଇଛନ୍ତି। ଏଥିପାଇଁ ବିଧିବଦ୍ଧ ଭାବରେ ଘୋଷଣା ହେବା କେବଳ ବାକି ରହିଛି। କିନ୍ତୁ ଏହାର ଭିତରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଜଗଦୀପ ଧନଖଡ଼ ଏକ ବଡ଼ ବିଜୟ ଲାଭ କରିଛନ୍ତି ଉପରାଷ୍ଟ୍ରପତି ନିର୍ବାଚନରେ। ସଂସଦରେ ମତଦାନ ସାବ୍ୟସ୍ତ କରିଥିଲେ ସୋନିଆ ଗାନ୍ଧୀ। ଗୋଟିଏ ପରେ ଗୋଟିଏ ଖବର ଆମେ ଆପଣଙ୍କ ସାମ୍ନା ରଖିଥିଲୁ, କେଉଁଭଳି ଭାବରେ ସମସ୍ତ ସାଂସଦ ତାଙ୍କର ମତ ଅଧିକାର ସାବ୍ୟସ୍ତ କରିଥିଲେ ଏବଂ ଏହାର ଭିତରେ ହ୍ୱିଲ୍ ଚେୟାରରେ ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଆସିଥିଲେ। ହ୍ୱିଲ୍ ଚେୟାରରେ ବସି ସେ ନିଜର ମତ ଅଧିକାରକୁ ସାବ୍ୟସ୍ତ କରିଥିଲେ। ବିଜେଡିର ସାଂସଦ ମଧ୍ୟ ନିଜର ମତ ଅଧିକାରକୁ ସାବ୍ୟସ୍ତ କରିଥିଲେ ଏବଂ ଏହାରି ଭିତରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେଉଁ ଖବର ଉପରେ ସାରା ଦେଶର ନଜର ରହିଥିଲା, ଜଗଦୀପ ଧନଖଡ଼ ଶେଷରେ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ବିଜୟ ଲାଭ କରିଛନ୍ତି ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ଙ୍କୁ 528 ଭୋଟ ମିଳିଥିବା ନେଇ ସୂଚନା ରହୁଛି। 528 ଖଣ୍ଡ ଭୋଟ ମିଳିଥିବା ନେଇ ସୂଚନା ଆସୁଛି। ମାର୍ଗାରେଟ ଆଲଭାଙ୍କୁ ହରାଇଛନ୍ତି ଜଗଦୀପ ଧନଖଡ଼। ମାର୍ଗାରେଟ ଆଲଭାଙ୍କୁ 182 ଭୋଟ ମିଳିଥିବା ନେଇ ସୂଚନା ଆସୁଛି। ତେବେ ବଡ଼ ସୂଚନା ହେଉଛି କି ଉପରାଷ୍ଟ୍ରପତି ପରବର୍ତ୍ତୀ ସମୟରେ ହେବାକୁ ଯାଉଛନ୍ତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି ଜଗଦୀପ ଏବଂ ଏହାର ଭିତରେ ଜଗଦୀପ ଧନଖଡ଼ଙ୍କୁ 528 ଖଣ୍ଡ ଭୋଟ ମିଳିଥିବା ନେଇ କୁହାଯାଉଛି। ତେବେ ବଡ଼ କଥା ହେଉଛି କି ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଜଗଦୀପ ଧନଖଡ଼। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ହରାଇ ଧନଖଡ଼ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ସଂସଦରେ ଏଥିପାଇଁ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ କରାଯାଇଥିଲା। 788 ସାଂସଦଙ୍କ ମଧ୍ୟରୁ ଜଗଦୀପ ଧନଖଡ଼ଙ୍କ ସପକ୍ଷରେ 528 ଭୋଟ ପଡ଼ିଥିବା ବେଳେ ମାର୍ଗାରେଟ ଆଲଭାଙ୍କ ବିରୋଧରେ 182 ଭୋଟ ପଡ଼ିଛି। ଏଥିମଧ୍ୟରୁ ରାଜ୍ୟସଭାର 233 ନିର୍ବାଚିତ ଏବଂ 12 ମନୋନୀତ ସଦସ୍ୟ ରହିଛନ୍ତି। ସେହିପରି ଲୋକସଭାର 543 ନିର୍ବାଚିତ ସଦସ୍ୟ ରହିଛନ୍ତି। ବିଜେପିର ଏକାକୀ 394 ସାଂସଦ ଥିବାରୁ ଧନଖଡ଼ଙ୍କର ବିଜୟ ସୁନିଶ୍ଚିତ ଥିଲା। ଏବଂ ଯେଉଁ ଖବର ସାରା ଭାରତରେ ଚର୍ଚ୍ଚା ସୃଷ୍ଟି କରିଥିଲା, କିଏ ଏବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ଏହାର ଭିତରେ ସମସ୍ତ ଚର୍ଚ୍ଚାର ଅବସାନ ଘଟିଛି। ଜଗଦୀପ ଧନଖଡ଼ ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି। କେବଳ ବିଧିବଦ୍ଧ ଭାବରେ ଘୋଷଣା ରହିଛି ବାକି। ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ବଜାୟ ରଖିଛି ନିଜର ଦବଦବା। ସାଧା ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ଏକାଠି ହୋଇଥିଲେ। ଏହି ଦୁଇ ନିର୍ବାଚନରେ ଏନଡିଏକୁ ଚେକ୍ ଦେବା ପାଇଁ ବିରୋଧୀମାନେ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଏହି ଆଶା ସେ ବିରୋଧୀ ଦଳର ଆଶାରେ ହିଁ ରହିଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କର ଆହ୍ୱାନ କ୍ରମେ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ବିରୋଧୀମାନେ ଏକାଠି ହୋଇଥିଲେ। ଉଦ୍ଦେଶ୍ୟ ଥିଲା ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ମାତ୍ ଦେବେ। କିନ୍ତୁ ଆପୋଷ ବୁଝାମଣାର ଯେଉଁ ଅଭାବ ରହିଥିଲା, ତାହା ଦେଖିବାକୁ ମିଳୁଛି ରାଷ୍ଟ୍ରପତି ତା ସହିତ ଉପରାଷ୍ଟ୍ରପତି ନିର୍ବାଚନରେ ଏବଂ ଏହାରି ଭିତରେ ଏନଡିଏ ପ୍ରାର୍ଥୀ ବିଜୟର ବାଟ ସହଜରେ ଖୋଲିଯାଇଛି। ମାର୍ଗାରେଟ ଆଲଭାଙ୍କୁ ପ୍ରାର୍ଥୀ କରିବା ବେଳେ କଂଗ୍ରେସ କୌଣସି ଆଲୋଚନା କରିନଥିବା ଅଭିଯୋଗ ଆଣି ଟିଏମସି ଭୋଟ ଦେବ ନାହିଁ ବୋଲି ମଧ୍ୟ କହିଥିଲା। ତେବେ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ତଥା ରାଜସ୍ଥାନ ନିବାସୀ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଉଭୟ ଲୋକସଭା ଏବଂ ବାଚସ୍ପତି, ଲୋକସଭାର ବାଚସ୍ପତି ଏବଂ ରାଜ୍ୟସଭାର ଅଧ୍ୟକ୍ଷ ପଦରେ ରାଜସ୍ଥାନର ଦୁଇ ନେତା ବସିବାକୁ ଯାଉଛନ୍ତି। ଏହାର ଭିତରେ ବଡ଼ ସୂଚନା ଆସୁଛି କି ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ତଥା ରାଜସ୍ଥାନ ନିବାସୀ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ହେବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। ପରବର୍ତ୍ତୀ ଉପରାଷ୍ଟ୍ରପତି ହେଉଛନ୍ତି ଜଗଦୀପ ଧନଖଡ଼। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଜଗଦୀପ।
ମିଳିତ ବିରୋଧୀ ଦଳର ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ହରାଇଛନ୍ତି ଧନଖଡ଼। ଉପରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହୋଇଛନ୍ତି।